ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ଦେଖିବା ଜଗତସିଂହପୁର ପ୍ରସିଦ୍ଧ ବିଷ୍ଣୁ ରାଜଶ୍ରୀ ଗଣନାଟ୍ୟ, ତା ସହିତ ଦେଖିବା ଗାଁଠୁ ସହର ଆଜ୍ଞା ଫେମସ୍ ହେଇଛି ଗୋଟିଏ ସ୍ୱର, ମୁଁ ବି ହେବି ହିରୋ। ତା ସହିତ ଦେଖିବା ଫେମସ୍ ହେଇଛି କଂଗ୍ରେସର ସ୍ଲୋଗାନ, ଜିତିବା ଗ୍ୟାରେଣ୍ଟି ଯାହାର, ଟିକେଟ ହେବା ଆଜ୍ଞା ତାହାର। ଆଣ୍ଡ ଦେଖିବା the weekly dose of ସତ୍ୟାନାଶ ସାପ୍ତାହିକ। ଆଜ୍ଞା ସବୁ କିଛି ଦେଖିବା ଇନ୍ your favourite show.
ଭାଇ ସବୁ ରାଜନୀତି।
ଆଜ୍ଞା ଏବେ ନେତା କିଏ ଆଉ ଅଭିନେତା କିଏ ଆପଣ ବିଲକୁଲ ବି ଚିହ୍ନି ପାରିବେନି, because ଏବେ ନେତାମାନଙ୍କ ଭିତରେ ଅଭିନେତା ପଶିଗଲେଣି, ଆଉ ସେପଟେ ନେତାମାନେ ବି ଖୁବ୍ ସୁନ୍ଦର ଆଜ୍ଞା ଆକ୍ଟିଂ କରୁଛନ୍ତି ଆକ୍ଟରମାନଙ୍କ ଭଳିଆ। ମାନେ ଆଉ କ'ଣ, ଏକାଠି ରହିଲେ, ଗୋଟେ ଦଳରେ ରହିଲେ, ପୁଣି ଗୋଟେ ମଞ୍ଚ ସେୟାର କରିଲେ, ପୁଣି ସୁବିଧା ମିଳିଲେ ପରସ୍ପର ବିରୋଧୀ ବାଇଟ୍ ଦେବେ। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି ଆମ ଜଗତସିଂହପୁର ଭାଇ ବିଷ୍ଣୁ ଭାଇ ଆଉ ଆମ ତିର୍ତ୍ତୋଲ ଭଉଣୀ ରାଜଶ୍ରୀ ଭଉଣୀର ସମ୍ପର୍କ ଦେଖିଲେ ତ ଏମିତି ହିଁ ଲାଗୁଛି।
ଆରେ ଶୁଣ ଶୁଣ ଶୁଣ, ଜଗତସିଂହପୁର ଲୋକ ଜାଣ, ଚୋର ବାପା ନ କାନ୍ଦେ ନ କାନ୍ଦେ, ଯଦି କାନ୍ଦେ କବାଟ କିଳିକି ବସି କାନ୍ଦେ ରେ। ଝିଝାଇଁ ଝାଇଁ ଝିଝାଇଁ ଝାଇଁ।
କଣ କଣ କଣ? ମୁଁ କାନ୍ଦୁଛି? ନାଇଁ, ମୁଁ କାନ୍ଦୁଛି? ହଁ, ତମେ ଦେଖିଛ ମୁଁ କାନ୍ଦିଛି?
କାଇଁ ମୁଁ ତ କହିନି ବିଷ୍ଣୁ ଭାଇ କାନ୍ଦୁଛନ୍ତି ବୋଲି, ତମେ କାଇଁ ଦେହକୁ ଟାଣୁଛ?
ତମେ କହିନ ଚୋର ବାପା ନ କାନ୍ଦେ ନ କାନ୍ଦେ, ଯଦି କାନ୍ଦେ ଘରେ ବସିକି କାନ୍ଦେ। ହଁ, ଏକଥା କହିନ?
ହଁ କହିଛି।
ଆରେ କେତେ ପିଲା ପରୀକ୍ଷା ପରେ ଧରାଧରି କରି ଖାତା କାମ କରି ମାର୍କ ବଢଉଛନ୍ତି, ଆଉ ମୋ ପିଲା ସେଠୁ ଟିକେ କରିଦେଲା। ହଁ, ତ କଣ ହେଲା? ମୋ ପିଲା ଚୋର ହେଇଗଲା। ହଁ, ଆଉ ମୁଁ ଚୋର ବାପା ହେଇଗଲି।
ଆରେ ମୁଁ ତ ଓଡ଼ିଆ ଢଗ କହିଲି, ଓରିଜିନାଲ ଢଗରେ ଚୋର ମା ଥିଲା, ଜଷ୍ଟ ଲିଙ୍ଗ ପରିବର୍ତ୍ତନ ପାଇଁ ମୁଁ ଚୋର ବାପା କହିଦେଲି, ତମେ କାଇଁ ଦେହକୁ ଟାଣୁଛ ଯେ?
ମୋ ଘର ଆଗରେ ଢଣ ଢଣ କରି ଘଣ୍ଟଟା ପିଟୁଛ, ତାପରେ ଚିଲେଇ ଚିଲେଇ ୟାଡୁ ସାଡୁ କଥା ସବୁ ଗପି ଚାଲିଛ, ଆଉ କଣ ମୁଁ ଦେହକୁ ନେବିନି? ହଁ,
ଆରେ ଶୁଣ, ଆରେ ଜଗତସିଂହବାସୀ ଶୁଣ ରେ, ଠାକୁର ଘରେ କିଏ ନା ମୁଁ ଭୋଗ ଖାଇନି ରେ।
ମୁଁ ଖାଇଛି? ନା ନା ନା, ମୁଁ ଖାଇଛି? ହଁ, ତମେ ଦେଖିଛ ମୁଁ ଖାଇଛି ବୋଲି? ହଁ, ଦାମ ବାବୁ କହିଦେଲେ ବୋଲି ସତ ହେଇଗଲା ନାଇଁ? ଆରେ ମୁଁ ଯଦି ତମ ଏରିଆ ଯୋଜନାରେ ଏଜେଣ୍ଟ ଲଗେଇ କମିଶନ ଖାଇଛି, କାଇଁ ପ୍ରମାଣ ଦେଖେଇଲ? ଆଣ, ମାନିବି ତାହେଲେ।
କାହିଁକି ମୁଁ ତ ଏଯାଏ କହିନି ତମେ ଖାଇଛ ବୋଲି।
ତମେ ଏବେ କହିଲନି ଠାକୁର ଘରେ କିଏ ନା ମୁଁ ଭୋଗ ଖାଇନି ବୋଲି? ହଁ, ଏବେ କିଏ କହିଲା?
ହଁ, ଢଗରେ କୁହନ୍ତି ବୋଲି ତ ମୁଁ କହିଲି, ଅବଶ୍ୟ ଓରିଜିନାଲରେ ତାକୁ କଦଳୀ କୁହନ୍ତି, ମୁଁ ଟିକେ ଜଷ୍ଟ କଦଳୀଟାକୁ କ୍ଲିୟର କରିବା ପାଇଁ ଭୋଗ ଲଗେଇଦେଲି। ଆଉ ତମେ କାଇଁ ଦେହକୁ ଟାଣୁଛ ଯେ?
ଆରେ ମୋ ଘର ଆଗରେ ଆସି ଢେଣା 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 କରି ଘଣ୍ଟ ବାଡ଼େଇବ, ଆଉ କଣ ମୁଁ ଦେହକୁ ନେବିନି? କଣ ବାହାର ଲୋକ ଆସି ନେବେ? ହଁ,
ଆରେ ଶୁଣ ଶୁଣ ଶୁଣ, ଜଗତସିଂହପୁରବାସୀ ଶୁଣ, ଲୁଚିଛି ନା ଚପଲ ଦିଟା ଦିଶୁଛି ରେ।
ସେତେବେଳେ ପ୍ୟାରୀ ବାବୁ ଦଳ କଥା ବୁଝୁଥିଲେ, ସମସ୍ତେ ତାଙ୍କ ଘରକୁ ଗଲେ, ମୁଁ ବି ଗଲି। ଆଉ ମୁଁ କଣ ଲୁଚିକି ଗୋଟେ ଏକ୍ସଟ୍ରା ଯାଉଥିଲି? ହଁ, ଆଉ ଯଦି ବି ମୁଁ ଲୁଚିକି ଗଲି, ହଁ, ତମେ କେମିତି ଜାଣିଲ ସେ ଚପଲ ଦିଟା ମୋର ବୋଲି? ହଁ, ଜାଣିଲ କେମିତି କହୁନ?
ତମେ ପ୍ୟାରୀ ବାବୁଙ୍କ ପାଖ ଲୋକ ଥିଲ, ଭଲ ଭାବ ରଖିଥିଲ କି ଖରାପ ଭାବ ରଖିଥିଲ, କାଇଁ ସେ କଥା ତ ମୁଁ ଏଠି କିଛି କହିନି।
ହଁ, କହିନ? ଏବେ ପରା କହିଲ ଲୁଚିଛି ନା ଚପଲ ଦିଟା ଦିଶୁଛି ବୋଲି।
ଓହୋ, ସେଇଟା ପରେ ଢଗରେ ଅଛି, ମୁଁ ଢଗରେ କହିଦେଲି। ଢଗ ଲେଖା ହେଲା ବେଳକୁ ଲୋକ ଚପଲ ପିନ୍ଧୁଥିଲେ, ସେଥିପାଇଁ ଗୋଡ଼ ଯୋଡ଼ାକ ଲେଖା ହେଇଥିଲା। ଏବେ ତ ମଡର୍ଣ୍ଣ ଯୁଗ ହେଲାଣି, ସେଥିପାଇଁ ମୁଁ ଟିକେ ଜଷ୍ଟ ପରିବର୍ତ୍ତନ କରି ଚପଲ ଦିଟା କହିଦେଲି। ଆଉ ତମେ କାଇଁ ଦେହକୁ ଟାଣୁଛ ଯେ?
ଇଏ ମୋ ଘର ଆଗରେ ମୋ ଜଗତସିଂହପୁରରେ ଘଣ୍ଟ ବାଡ଼େଇ ବାଡ଼େଇ ଅଯଥା କଥା ଗପିବ, ହଁ, ଆଉ ମୁଁ ଦେହକୁ ନେବିନି? ହଁ, ତମର ଯଦି ଏତେ ଢଗ କହିବା ଘଣ୍ଟ ବାଡ଼େଇବା ସଉକ ଅଛି, ଯାଉନ ତମ ତିର୍ତ୍ତୋଲରେ ଘଣ୍ଟ ବାଡ଼େଇବ, ସେଠି ଢଗ ଗାଉଥିବ। ହଁ, ଯାଅ।
ଓହୋ, ଆରେ ଶୁଣ ଶୁଣ ଶୁଣ, ଜଗତସିଂହପୁରବାସୀ ଶୁଣ, ବୁଦ୍ଧି ନ ଆସଇ ଘରକୁ ନା ଆଙ୍ଗୁଳି ଦେଖାଏ ପରକୁ।
ହଁ, ତମର ତ ବେଶୀ ବୁଦ୍ଧି ଆଉ। ହଁ, ଆରେ ତମେ 5 ବର୍ଷ ହେଇଛ କଣ କହିଲ? ଖାଲି ଗୋଟେ ଏମଏଲଏଟା। ମୁଁ ପରାଜିତ ଏମଏଲଏ, 6 ମାସ ପାଇଁ ରାଜ୍ୟସଭା ଏମପି, ତାପରେ ଏବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଖେଳ ଲାଗିଛି ଆଉ ଖେଳ।
ହଁ, ଯୋଜନା ବୋର୍ଡର ମିଟିଂ ପଛେ ନ ବସୁ, ରାଜ୍ୟ ପାଇଁ ଯୋଜନା ନ ହଉ, ଚେୟାରଟାକୁ ମାଡ଼ିକି ଧରିଥାଅ।
ଓ, ମୁଁ ସେଠି ସମୟ ଦେଲେ ତମମାନେ ସବୁ ଯୋଜନା କରି ମତେ ଏଠୁ ହଟେଇବାକୁ ପ୍ଲାନ୍ କରିଦବ ନାଇଁ? ମୁଁ କଣ ଜାଣିନି?
ତମେ ଥାଇକି ଆମର କଣଟା ଅସୁବିଧା କରି ପକେଇଲ କି?
ତମ ମନ ଜାଣିଥିବ। ତମେ ଯେତେ ସବୁ ତମ ଜିଲ୍ଲାର ବଛା ବଛା ନେତ୍ରୀଙ୍କ ନାଁ ଲିଷ୍ଟ କରି ପଠେଇଲ, ରଖିଛି, ଠିକ ଅଛି ମୋ ପାଖରେ, ହେଲେ କାଟିଦେଲି ନା ନାଇଁ?
ହଁ, ଆଉ ତାପରେ?
ତାପରେ କଣ
କହିବି?
କୁହ।
ନାଇଁ ନାଇଁ, କହିବି।
ଆରେ କହୁନ।
ଆରେ ଶୁଣ ଶୁଣ ଶୁଣ, ଜଗତସିଂହପୁର ବାସୀ ଲୋକ, ପୁଣି ଥରେ ଶୁଣ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ ରେ।
ଆଜିକାଲି ଏ ଯୋଉ ରେଟରେ ଢଗ ଢମାଳି ଅନର୍ଗଳ ଉଗାଳୁଛନ୍ତି, ୟାଙ୍କୁ ଦାମ ବାବୁ ରୋଗ ଡେଇଁନି ତ?
ଭାଇ, ସବୁ ରାଜନୀତି।
ଆଜ୍ଞା, ଏଇଠି କେହି କାହା ବିରୋଧରେ କିଛି କହୁନାହାନ୍ତି, କିନ୍ତୁ ଆଜ୍ଞା ଜନତା ଓଲଟା ବୁଝୁଛନ୍ତି। ଆମ ପ୍ରିୟ ସତ୍ୟାନାଶ ଭାଇର ବି ସେଇ ଅଭିଯୋଗ ଅଛି। ସେ ସିଧା କଥା କହୁଛନ୍ତି, କିନ୍ତୁ ଆଜ୍ଞା ଶୁଣିବା ଲୋକ ଓଲଟା ବୁଝୁଛନ୍ତି।
ଭାଇ, ସବୁ ରାଜନୀତି।
ଆହା କି ସୁନ୍ଦର ଲଘୁଚାପ ଆସି ବରଷା ଦଉଛି କୁଟି, ଆରେ ଭାଇ ବରଷା ଦଉଛି କୁଟି। ବିନା ଘାଇରେ ବି ଭୁବନେଶ୍ୱରରେ ଡ୍ରେନ୍ ବଢ଼ି ଆସେ ଘୋଟି। ସରକାର ପାଳେ ଡ୍ୟୁଟି, ଆରେ ଭାଇ ସରକାର ପାଳେ ଡ୍ୟୁଟି। ମେଘ ଦେଖିଦେଲେ ସ୍କୁଲ କଲେଜ କରି ପକଉଛି ଛୁଟି। ବିହାରରେ ଚାରା ଘୋଟାଲା କରିକି ଲାଲୁ ହଉଛନ୍ତି ଘାଣ୍ଟି, ଆରେ ଭାଇ ଲାଲୁ ହଉଛନ୍ତି ଘାଣ୍ଟି। ଓଡ଼ିଶାରେ ଏବେ ଚାରା ଘୋଟାଲାରେ ଚକା ଆଖି ମହାରଥୀ। ପାକୁ ପାକୁ କରି ପାଟି, ପାକୁ ପାକୁ କରି ପାଟି, ଆରେ ଭାଇ ପାକୁ ପାକୁ କରି ପାଟି। ଦାମ କହୁଛନ୍ତି ମହାରଥୀ ଚାରା ଟପିଯିବ 100 କୋଟି। ଦାମଙ୍କ ସାଙ୍ଗରେ ବିଷ୍ଣୁ ଦାସ ଯୁଦ୍ଧ ଦେଖି ଲାଗୁଥିଲା ଖୁସି, ଆରେ ଭାଇ ଦେଖି ଲାଗୁଥିଲା ଖୁସି। ଦାମ ସାଙ୍ଗେ ଏବେ ମହାରଥୀ ଯୁଦ୍ଧ ଜମିବ ଆହୁରି ବେଶୀ। ଦାମ କହୁଛନ୍ତି ଖାସି, ଆରେ ଭାଇ ଦାମ କହୁଛନ୍ତି ଖାସି। ଚାରା ନ ଆସଣୁ ମାଟିର ଭିତରେ ସାର ଯାଇ ଅଛି ପଶି। ଅଣ୍ଡିରା ବରକୁ ଅଣ୍ଡିରା କନିଆ ବାହା ହେଲେ ଦୋଷ ନାହିଁ, ଆରେ ଭାଇ ବାହା ହେଲେ ଦୋଷ ନାହିଁ। ଏକଥା ଶୁଣିକି ଖୁସିରେ ଅନେକେ କରୁଛନ୍ତି ଡିଆଁ ଡେଇଁ। ବାହା ହେଲେ ମାଇ ମାଇ, ଆରେ ଭାଇ ବାହା ହେଲେ ମାଇ ମାଇ। ଜନସଂଖ୍ୟା ଆଉ ବଢ଼ନ୍ତା ନାହିଁ କି ବେକାରୀ ରହନ୍ତା ନାହିଁ। ରୋଡ଼ ଉପରେ ମାଷ୍ଟ୍ରେ ବସିକିରି ହଉଛନ୍ତି ହାଉ ହାଉ, ଆରେ ଭାଇ ହଉଛନ୍ତି ହାଉ ହାଉ। ଦରମା ଆମର ନ ବଢ଼ିବା ଯାଏଁ ସ୍କୁଲ ଭାଡ଼ମେ ଯାଉ, ନ ଫେରିବୁ ଜମା ଆଉ, ଆରେ ଭାଇ ନ ଫେରିବୁ ଜମା ଆଉ। ସ୍କୁଲରେ ପଛେ ତାଲା ଝୁଲୁଥାଉ, ପିଲା ସ୍କ୍ରୁ ଢିଲା ହଉ। ଆସେମ୍ବଲିରେ ଏଣେ କାନେ ଚୁଣ୍ଟା ମାରି ବଇଛନ୍ତି ସରକାର, ଆରେ ଭାଇ ବଇଛନ୍ତି ସରକାର। ମାଷ୍ଟରଙ୍କର ହାଉ ହାଉ ଶୁଣିବାଟା କ'ଣ ବା ଦରକାର? କହିଲେଣି ମିନିଷ୍ଟର, ଆରେ ଭାଇ କହିଲେଣି ମିନିଷ୍ଟର। ସ୍କୁଲକୁ ଯିଏ ନ ଯାଉଛି ତାର ଦରମା ବନ୍ଦ କର, ସ୍କୁଲକୁ ଯିଏ ନ ଯାଉଛି ତାର ଦରମା ବନ୍ଦ କର।
ଭାଇ, ସବୁ ରାଜନୀତି।
ଆଜ୍ଞା, ଇଲେକ୍ସନ ସିଜନ ମାନେ ଆଲବମ ସିଜନ, ଗୀତ ରେଡି, କେବଳ ସିଚୁଏସନ ଦେଖିକି ଲିରିକ୍ସ ମାନେ ଲେଖା ବଦଳିବା କଥା। ହଁ, କିନ୍ତୁ ଆଗକୁ କଣ ହେବ କିଏ ଜାଣିଛି? ଆମ ମ୍ୟୁଜିକ ଡାଇରେକ୍ଟର ଆଜ୍ଞା କିନ୍ତୁ ସବୁ କିଛି ଜାଣିଛନ୍ତି। କୋଉ ସିଚୁଏସନରେ କୋଉ ଗୀତ ହେବ ସେ ପୁରା ଏକ୍ଜାକ୍ଟ ଜାଣିଛନ୍ତି। Because ଆଗରୁ ସେଟ୍ କରି ନ ରଖିଲେ ପୁଣି ମାଇକ୍ ଧରିକି ଗାଇବେ କଣ? ଖାଲି ଟିକଟ ବଣ୍ଟା ସରୁ, ସେ ଅନୁସାରେ ଗୀତ ବଣ୍ଟା ହେବ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଇଏ ଗୁରୁ, ମୁଁ ଦେଖୁଛି ତମର ଗୋଟେ ସିଜିନି ଜ୍ଞାନ ନାହିଁ ବିଲକୁଲ।
ହେ, ସକାଳୁ ସକାଳୁ ଗୋଟେ ମୁଟା ଭାଙ୍ଗିଦେଲୁ।
ଇଏ ଚତୁରୀ ମାସିଆ ସିଜିନି, ମାନେ ଇଏ ଶ୍ରାବଣ କାଉଡ଼ି ସିଜିନି ସରିଲାଣି, ତମେ ଇଏ କାଉଡ଼ିଆ ଗୀତ ସରୁନି।
ଆରେ ଓଲା ମୋ ଚେଲା, ସଙ୍ଗୀତର କ'ଣ ସିଜିନ୍ ଥାଏ? ଆଗକୁ ଆସୁଛି ଇଲେକ୍ସନ, କେତେ କ୍ୟାସେଟ ହବ, କେତେ କ'ଣ ହବ, ଗଳାଟାକୁ ସିନା ଠିକ୍ ଠାକ୍ ରଖିବାକୁ ପଡ଼ିବ, ସେଥିପାଇଁ ଟିକେ ଅଭ୍ୟାସ ଦରକାର ନା ଆଉ।
ଗରମର ଫୁଲ ଫାଇଦାରେ ପୁରା କାଇଦାରେ। ଆଉ ହେଇଟି ଗୁରୁ, ଇଏ ଇଲେକ୍ସନ କଥା ଶୁଣିକିରି ମୋର ଗୋଟେ କଥା ମନେ ପଡ଼ିଲା।
କ'ଣ ହେଲା? କ'ଣ ବାପା ମନେ ପଡ଼ିଲା?
ଇଏ ମୁଁ କ'ଣ ଶୁଣୁଥିଲି କି ଇଏ କଂଗ୍ରେସିଆ ଏଥର କ'ଣ ଆଗୁଆ ଟିକଟ ଫିକଟ ସବୁ ବାଣ୍ଟୁଛନ୍ତି?
ହଁ, ବାଣ୍ଟ ତୁ, ତୋର କ'ଣ ଗଲା?
ନାଇଁ ଯେ ସେ ଆଗୁଆ ଯୋଉ ଟିକଟ ବାଣ୍ଟୁଛନ୍ତି, ତାଙ୍କ ପାଇଁ ଗୋଟେ ଆଗୁଆ ଗୀତ ହେଇଗଲେ କେମିତି ହଅନ୍ତା?
ଆଚ୍ଛା, ବଢ଼ିଆ ଗୀତଟା କରିବା।
ଆଉ ତାହେଲେ ହଉ।
ବାବା ଧ ପାଳି। ଆଗୁଆ ଟିକେଟ ଦବୁ ରେ, ଆମେ ତ କଂଗ୍ରେସ ବାଲା।
ବାବା
ଆଗୁଆ ଟିକେଟ ଦବୁ ରେ, ଆମେ ତ କଂଗ୍ରେସ ବାଲା।
ଯା ଚାଲିଛ।
ନିର୍ବାଚନ ଆସିଗଲା ରେ, ଆମର ଚାଲିଲା ପାଲା।
ଇଏ ସତେ ନା କଣ?
14 ଗଲା, 15 ଗଲା, 16, 17, 18 ଗଲା। 14 ଗଲା, 15 ଗଲା, 16, 17, 18 ଗଲା, ନିର୍ବାଚନ ବେଳ ଆସିଲା,
କଣ କଲା, ସତେ ନା କଣ?
ଆମର ନିଦ ଭାଙ୍ଗିଲା।
ବାह ବାह।
ଆଗୁଆ ଟିକେଟ ଦବୁ ରେ, ଆମେ ତ କଂଗ୍ରେସ ବାଲା।
ये राहुल बाबा पार करेगा, सोनिया माँ पार करेगा, हाथ चिन्ह पार करेगा। ଏଠି ଗୁରୁ, ଫୁଲ ଜମେଇ ଦଉଛ।
ଜମିବ ତ ବାପା। ଆଉ
ଏଠି ଗୁରୁ, ଇଏ ସବୁଥର କହନ୍ତି କଂଗ୍ରେସ ଟିକେଟ ବିକ୍ରି ବଟା হয় ବୋଲି, ଏଥର କ'ଣ ବିକ୍ରି ବଟା ହବ ନା ସେମିତି ଶୁଖିଲାରେ ଶୁଖିଲାରେ ଯିବ?
ବାପା, ଏଥର ଟିକେଟ ମୁଣି କାହା ହାତରେ ଜାଣିଛୁଟି?
କାହା ହାତରେ?
ଖୋଦ ପୁତୁଲୁ ଭାଇଙ୍କ ହାତରେ। ତାଙ୍କର କ'ଣ ଅଭାବ ଯେ ସେ ବାପା ଟିକେଟ ବିକିବେ କହିଲୁ?
ଇଏ ଗୁରୁ, କଥାଟା କାହିଁକି ମନକୁ ପାଇଲା ନେଇ ମ। ଇଏ ଯଦି ବିକ୍ରି ବଟା ଭଲ ମନ୍ଦ ନହବ, ଇଏ ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ହେମାନ୍ତ ବିଶ୍ୱାଳ, ଇଏ ଯିଏ ନିଜ ପୁଅ ଝିଅ ପାଇଁ ଗୋଟେ ଲେଖା ଟିକେଟ ଆଶା କରିଛନ୍ତି, ତାଙ୍କ ପିଲାମାନେ କେମିତି ଟିକେଟ ପାଇବେ କି?
କ'ଣ ଆଉ କରିବେ ସେମାନେ? ନିରଞ୍ଜନ ଅଙ୍କଲକୁ ଟିକେଟ ମାଗିବେ, ଆଉ କ'ଣ କରିବେ?
ଏ ନିରଞ୍ଜନ ଅଙ୍କଲଙ୍କୁ ଟିକେଟ ମାଗିବେ?
ହଁ ହଁ,
ହେଇଟି ଗୁରୁ, ଯଦି ଆମ ଭଳିଆ ମ୍ୟୁଜିକ୍ ତାଳେ ତାଳେ ଟିକେଟ ମାଗିଲେ ତାହେଲେ କେମିତି ମାଗିବେ କିଅ?
ଆଉ ତାହେଲେ ଶୁଣୁ, ଆଉ ଲଗା ସୁ। ଦରର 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 ଦରର।
ଇଏ ଗୁରୁ, ଟିକେ ବ୍ରେକ୍ ମାରୁନ।
ହଁ, କହୁନ।
ଇଏ ତାଳ ଲୟ ଯାହା କହୁଛି, ଏ ଗୀତଟା ବୋଧେ ଆଣ୍ଟି ତମ ଝୋଲାକୁ ଦେଖି ଝୋଲାକୁ ଦେଖି, ଏଇଟା ମୋ ଫେଭରାଇଟ୍ ଗୀତ ଗୁରୁ, ମୁଁ ଟିକେ ଗାଇଲେ ହନ୍ତାନି?
ହଁ ରେ ବାପା, ହଁ ହଁ ରେ, ଗାଉନ ଗାଉନ।
ତମେ ସୁର ଧରୁନ।
ଆଉ ଧଇଲି କହ।
ଇଏ ଅଙ୍କଲଙ୍କ ଟିକଟ ଦେଖି ଟିକଟ ଦେଖି ଟିକଟ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି, ଅଙ୍କଲଙ୍କ ଟିକଟ ଦେଖି ଟିକଟ ଦେଖି ଟିକଟ ଦେଖି
ଆରେ ବାପା, ହଁ, ତାପରେ? ଆରେ ବାহ, ବଢ଼ିଆ ବଢ଼ିଆ
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ବାବା।
ମୁଁ ସିନା ତାକୁ କାଖେଇଛି, ଟିକଟ ଆଡ଼େ ସେ ଆଖେଇଛି। ମୁଁ ସିନା ତାକୁ କାଖେଇଛି, ଟିକଟ ଆଡ଼େ ସେ ଆଖେଇଛି।
ଆଚ୍ଛା
ଯେତେ ମନା କଲେ ମାନୁନି ଜମା, ସେ ନଡ଼ିବ ନଡ଼ିବ ହଉଛି।
ବାପ, ତୁ ତ ଗୁରୁକୁ ଚିତା କାଟିଦେଲୁ ରେ।
ଇଏ ରହିଯାଅ ଗୁରୁ, ବାବୁଲା ଆଉ କାନ୍ଦିବନି।
କାହିଁ, ଟିକେଟ କ'ଣ ପକ୍କା?
ଇଏ ଗୁରୁ, ବାବୁଲା କାହିଁକି କାନ୍ଦିବନି ବୁଝିପାରୁନ କ'ଣ ମ? ଇଏ ଆମ ପୁତୁଲୁ ଅଙ୍କଲ ପରା ମୁଡୁ ଚେଞ୍ଜ କରିସାରିଲେଣି। ଯଦି ଜିତିବା ସମ୍ଭାବନା ଥବ, ଗୋଟାଏ ଘରୁ ବୋପା ଦାଦି ଅଜା ନାତି ସ୍ୱାମୀ ସ୍ତ୍ରୀ ଯିଏ ଚାହିଁଲେ ସିଏ ଟିକଟ ପାଇବ। ସେଇ ଚାନ୍ସରେ କ'ଣ ବାବୁଲା ପଶିଯିବନି କି?
ତା ମାନେ ବାବୁଲା ବି ଏଥର ଟିକେଟ ପାଇଯାଇପାରେ। ହଁ, ପାଉଛି ଯଦି ପାଉ, ଘର ପିଲାଟା ପାଇଲେ କ'ଣ ଖରାପ?
ସବୁ ଠିକ ଯେ ଗୁରୁ, ହେଲେ ମୋ ମନକୁ ଗୋଟେ କଥା ହଉଛି, ଇଏ ବୋପା ଦାଦି ଅଜା ନାତି ସବୁ ଯଦି ଟିକେଟ ଏମିତି ବାଣ୍ଟି ବୁଣ୍ଟା କିଣି ନେଇଯିବେ, ଇଏ ଅସଲି କଂଗ୍ରେସ ଆଜି ଆଣ୍ଠୁ ଗଣ୍ଠି ଛିଣ୍ଡଉଛନ୍ତି 5 ବର୍ଷ ହେଲାଣି, କିଛି ବଳି ପଡ଼ିଯିବେ ନେଇ ତ?
ସେ କଥା ଆଉ ପଚାରିବାର ଅଛି? ବଳି ପଡ଼ିବେ ନା।
ତାହେଲେ ଯାହାର ଛିଣ୍ଡିକିରି ନହୁ ଫହୁ ବହୁଛି ଆଣ୍ଠୁ ଗଣ୍ଠି, ସେ କ'ଣ ଗାଇବେ କି ଗୁରୁ?
ଲଗା ଆସୁ।
ଗୁରୁ ହେଇଯାଅ।
ତାଙ୍କ ଗୋଷ୍ଠୀ କନ୍ଦଳ ଫାଟକୁ ବାଡ଼ିଆ ବାଡ଼ି ନାଟ, ସେଥିପାଇଁ ଦଳଟା ପୁରା ହେଇଗଲାଣି ନଷ୍ଟ।
କଣ କହିଲ ମୋ ଗୁରୁ?
ତାଙ୍କ ଗୋଷ୍ଠୀ କନ୍ଦଳ ଫାଟକୁ ବାଡ଼ିଆ ବାଡ଼ି ନାଟ, ସେଥିପାଇଁ ଦଳଟା ପୁରା ହେଇଗଲାଣି ନଷ୍ଟ। ତାଙ୍କ ଭାବ ପିରତି କୋଳିଆ କୋଳି ଫୁଲ କଲି,
ତମେ କେମିତି ଜାଣିଲ ମୋ ଗୁରୁ?
ଥରେ ଟିକେଟ ଲିଷ୍ଟ ଜାରି ହଉ କଂଗ୍ରେସରେ ଖାଲି।
ଜଣା ପଡ଼ିବ କିଏ କିଏ ସେ ଦଳ ଛାଡ଼ିବେ ବୋଲି, ଥରେ ଟିକେଟ ଲିଷ୍ଟ ହଉ ଥରେ କଂଗ୍ରେସରେ ଖାଲି, ଜଣା ପଡ଼ିବ କିଏ କିଏ ସେ ଦଳ ଛାଡ଼ିବେ ବୋଲି।
ଡିଆଣି ଡିଆଣି ଡିଆଣିଆ ପୁରା ତ ଡିଆଣିଆ।
ହବଟି?
ହବ ହବ। ଇଏ ଗୁରୁ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ହୁଁ।
ଇଏ ଯିଏ ଟିକେଟ ପାଇବା କଥା ପାଇବେ, ଯିଏ ନ ପାଇବା କଥା ସେ ଇଏ ଦଳ ସେ ଦଳ ଡେଇଁବେ, ଆଉ ଯିଏ ପାଇବେନି କି ଡେଇଁବେନି ସିଏ କଣ କରିବେ କିଏ ଗୁରୁ?
ହଁ, ପାଇଲେ। ଡେଇଁଲେ। ବିରହ ସଙ୍ଗୀତ ଗାଇବେ। ଶୁଣ। ଦଳ ଭୁଲିଗଲା ମତେ ଲୋ, ଟିକେଟ ଦେଲାନି ମତେ।
ଇଏ
ଦଳ ଭୁଲିଗଲା ମତେ ଲୋ, ଟିକେଟ ଦେଲାନି ମତେ। ଖଟିଥିଲି ମୁଁ କେତେ ଲୋ, ଲଢ଼ିଥିଲି ମୁଁ କେତେ, ଖଟିଥିଲି ମୁଁ କେତେ ଲୋ, ଲଢ଼ିଥିଲି ମୁଁ କେତେ। ଲଢ଼ିବାଟା ମୋର ପକ୍କା ଭାବି ପାଳିଥିଲି କେତେ ଟଙ୍କା, ଲଢ଼ିବାଟା ମୋର ପକ୍କା ଭାବି ପାଳିଥିଲି କେତେ ଟଙ୍କା। ସରି ଯାଉଛି ମୋ ଟଙ୍କାରେ ସାଙ୍ଗ, ସରି ଯାଉଛି ମୋ ଟଙ୍କା।
ଭଲରେ ଭଲରେ ହେଇଟି, ଭଲରେ ଭଲରେ ଟିକଟ ନଦେଲେ ମୋ ହାତରେ
କଣ କରିବୁ ରେ ବାପା?
ଗାଇବି।
ଗାଉନୁ।
ଭଲରେ ଭଲରେ ହେଇଟି, ଭଲରେ ଭଲରେ ଟିକେଟ ନଦେଲେ ମୋ ହାତରେ ବୋତଲ ଭାଙ୍ଗିବି ନୀର ଭାଇ ଦୁଆରେ, ବୋତଲ ଭାଙ୍ଗିବି ନୀର ଭାଇ ଦୁଆରେ, ବୋତଲ ଭାଙ୍ଗିବି ପୁତୁଲୁ ଭାଇ ଦୁଆରେ, ଏ ବୋତଲ ଭାଙ୍ଗିବି ନୀର ଭାଇ ଦୁଆରେ, ଇଏ ବୋତଲ ଭାଙ୍ଗିବି ପୁତୁଲୁ ଭାଇ ଦୁଆରେ, ପଲ ବାଡାଇ ଦେବି।
ହଁ। ଆରେ ବାବା, ନାଇଁ ମ। ବାପା, ବାପା, ଆଉ ଭାଙ୍ଗନା ଭାଙ୍ଗନା, ଥାଉ ସେତିକି, ଆଉ ଭାଙ୍ଗନା।
ଆଜ୍ଞା, ଅସନ୍ତୋଷ ଗୋଟେ ଅଲଗା ଷ୍ଟାଇଲରେ ନହେଲେ ଲୋକଙ୍କ ପାଖରେ ପହଞ୍ଚିବନି। ହଁ, ଆଉ ମିଡିଆ ବାଲା ବି ମାଇଲେଜ ଦେବେନି କି ପଚାରିବେନି।
ଭାଇ, ସବୁ ରାଜନୀତି।
ମୁଁ ହିରୋ ମୁଁ ଓଡ଼ିଶା, ଆଜ୍ଞା ସ୍ଲୋଗାନଟି କିଛି ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି ଆଉ ଜୋସ୍ରେ ଆସିକି ନିଜର ବୟସ ବି ଭୁଲି ଯାଉଛନ୍ତି। ଏମିତି ଗୋଟେ ଭାବୁକ ଭୋଟରକୁ ଆମେ ଭେଟିଥିଲୁ, ଦେଖନ୍ତୁ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଯାଏ ରେ।
ହାଏ ଡାଡ,
କଣ କିରେ ଡାଡର ପୁଅ,
ଏମିତି ରଙ୍ଗିଲା ହେଇକି କୁଆଡ଼େ ଯାଉଛ?
ହିରୋ ହବାକୁ ହିରୋ? ମୁଁ ହିରୋ, ମୁଁ ଓଡ଼ିଶା।
ତମେ ହବ ହିରୋ? ତମ ଚେହେରାକୁ ଟିକେ ଯାଇ ଦର୍ପଣରେ ଦେଖି ଆଇଲ।
କାଇଁ ମୁଁ ହିରୋ ହେଇପାରିବିନି କାହିଁକି? ଏ ମୋ ଧୋତି, ମୋ ବୋଟ, ମୋ ଚଷମା ଆଉ ଏ ଟୋପି, କୋଉଥିରେ ମୋର କମ ଅଛି? ନାଇଁ ନାଇଁ, କୋଉଥିରେ ମୋର କମ ଅଛି ମୁଁ ହିରୋ ହେଇପାରିବିନି?
ଡାଡ, ଟିକେ ଦେଖ ତମ ନିଜ ଚେହେରାକୁ। ଦୁର୍ବଳରୁ ଡାଲା ବାଜିଲାଣି, ତମେ ପୁଣି ହବ ହିରୋ?
ମୁଁ ହିରୋ, ମୁଁ ଓଡ଼ିଶା। ଇରେ ଯୋଉ ଆଙ୍ଗଲରୁ ଦେଖିବୁ ଓଡ଼ିଶା ଦୁର୍ବଳ, ତେଣୁ ଏ ଦୁର୍ବଳ ଓଡ଼ିଶାର ମୁଁ ହଉଛି ଦୁର୍ବଳ ହିରୋ।
ଡାଡ ଆଜି ପୁରା ମୁଡରେ। ଆଉ ଏଇଠି ଡାଡ, ମୋ କଥା ମାନ, ଆଉ ଏ ସ୍ୱପ୍ନ ଦେଖନି, ଲୋକ ହସିବେ। ଚାଲ ଚାଲ, ଘରକୁ ଚାଲ ଚାଲ।
ରହିଯା ବସନ୍ତ, ମୋ ସ୍ୱପ୍ନ ଭାଙ୍ଗେ ନା।
କାହିଁକି ଡାଡ?
ଜାଣିନୁ କି? ନାଇଁ ନାଇଁ, ଜାଣିନୁ କି ବିଜୁ ବାବୁ କଣ କହିଥିଲେ ଜାଣିନୁ କି?
କଣ କହିଥିଲେ?
ବିଜୁ ବାବୁ କହିଥିଲେ, ଯଦି ଜୀବନରେ ସ୍ୱପ୍ନ ଦେଖିବ ତାହେଲେ ବଡ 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 ସ୍ୱପ୍ନ ଦେଖ, ବଡ ବଡ କାମ ସାର୍ଥକ ହବ।
ଓହୋ, ତମେ ସେଇଥିପାଇଁ ହିରୋ ହବାର ସ୍ୱପ୍ନ ଦେଖୁଛ।
ଏ ବେଟା, ଏ ସ୍ୱପ୍ନ ଆଜିର ନୁହଁରେ, ମୋ ପିଲା ବେଳର।
ଆଉ
ମୋ ପିଲା ବେଳେ ମୁଁ ଶୋଇକିରି ନିତି ସ୍ୱପ୍ନ ଦେଖେ, ମୁଁ ବି ଦିନେ ହିରୋ ହେବି।
ଇଏ ତ ରାତି ସାରା ବସି ସ୍ୱପ୍ନ ଦେଖୁଥିଲେ, ମତେ କେତେବେଳେ ଜନ୍ମ ଦେଲେ?
ହେ ହେ ବାଳୁଙ୍ଗା, ଇରେ ଇଏ ବାପ ଠାଇ ଚୂନ ମାରୁଛୁ କିରେ?
ମୁଁ ବାଳୁଙ୍ଗା?
ଆଉ
ନାଇଁ ନାଇଁ, ମୁଁ ବାଳୁଙ୍ଗା? ଇଏ ଧୋତି ପିନ୍ଧା ବୟସରେ ତମେ ହିରୋ ବୋଲି ବାହାରିଛ, ତମେ ସୁନା ପିଲା।
ହେ ବୁଝିଲୁ ବାପା, ୟା ମୁଁ ବାଳୁଙ୍ଗାମି କରିପାରିଲିନି ବୋଲି କୌଣସି ପ୍ରଡ୍ୟୁସର ତାଙ୍କ ସିନେମାରେ ମତେ ହିରୋ କଲେନି। ଏବେ ସରକାର କହିଛନ୍ତି ପ୍ରତି ଗାଁ ଗାଁରେ ମୋରି ଭଳିଆ ସୁନା ପିଲାମାନଙ୍କୁ ହିରୋ କରିବେ। ମୋ ବାପାଟା ପରା ମୋ ସ୍ୱପ୍ନ ଭାଙ୍ଗେ ନାରେ।
ଓହୋ, ମୁଁ ଯୋଉ ସରକାରୀ ଯୋଜନାରେ ହିରୋ ହବାକୁ ବାହାରିଛି, ତମେ ସେଇଠିକି ହିରୋ ହବାକୁ ଯାଉଛ ନାଇଁ?
କାଇଁ, କିଛି ଭୁଲ ହେଇଗଲା କିରେ?
ଏଇଠି ଡାଡି, ପଢୁଛ ଯଦି ଟିକେ ଭଲ କି ପଢୁନ। ସରକାର କେବଳ ସେ ଯୋଜନାରେ ହିରୋ କରିବେ ଯୁବକମାନଙ୍କୁ, କେବଳ ଯୁବକମାନଙ୍କୁ, ବୁଝିଲ ନା ନାଇଁ?
ମୁଁ କଣ ବୁଢା? ନାଇଁ ନାଇଁ, ମୁଁ କଣ ବୁଢା? ଅଭି ତ ମେ ଯବାନ ହୁଁ।
ଥାଉ, ଆଉ ସେ ଯବାନୀ ଦେଖାଅନି।
କାଇଁ, ମୁଁ କଣ ବୁଢା?
ନାଇଁ ନାଇଁ, ମୁଁ କ'ଣ ବୁଢ଼ା କିରେ? ଏବେ ମୁଁ ଯଦି ସଂସାର କରେ, ଇଏ ଧୃତରାଷ୍ଟ୍ରଙ୍କ ରେକର୍ଡଟାକୁ ପୁରା ଭାଙ୍ଗିଦେବି, ବୁଝିଲୁ? ଆଉ କ'ଣ କହିଲୁ? ଜବାନୀ ଦେଖା ନା? ନାଇଁ ନାଇଁ, ଜବାନୀ ଦେଖା ନା।
ଥାଉ, ଆଉ ସେ ପାଗଳାମି କର ନାହିଁ। ଏ ଯୋଜନା କେବଳ ଯୁବକମାନଙ୍କ ପାଇଁ। ତମର ବୟସ ହେଇଗଲାଣି, ଆଉ ସେ ପାଗଳାମି ନ କରି ମୋ ସାଙ୍ଗେ ଘରକୁ ଚାଲ, ଚାଲ।
ହେ ର ର, ମତେ ପାଠ ପଢ଼ା ନା। 45 ବର୍ଷ ବୟସରେ ସଞ୍ଜୟ ଦାସ ବର୍ମା ଯଦି ଯୁବ ବିଜେଡିର ସଭାପତି, 48 ବର୍ଷ ବୟସରେ ରାହୁଲ ଗାନ୍ଧୀ ଯଦି ଯୁବକ, 50 ବର୍ଷ ବୟସରେ ସଲମାନ ଖାଁ ହରଦିଲ କି ଧଡ଼କନ, ମୁଁ ବୁଢ଼ା କେମିତି ହେଲି? ନାଇଁ ନାଇଁ, ମୁଁ ବୁଢ଼ା କେମିତି ହେଲି? କିଏ କହିଲା ମୁଁ ବୁଢ଼ା? ନାଇଁ ନାଇଁ, କିଏ କହିଲା ମୁଁ ବୁଢ଼ା?
ହେଲା ଡାଡ, ହେଲା, ତମେ ବୁଢା ନୁହଁ, ଫୁଲ ଯବାନ।
ଭେରି ଗୁଡ, ଭେରି ଗୁଡ, ବାପ ସେ ବେଟା ଜାଦା। ଭେରି ଗୁଡ ବେଟା। ଇଏ ଚାଲ, ତୁ ମୋ ସାଙ୍ଗରେ ଚାଲ।
ଆଉ ଲୋକ ହସା ହୁଅନି ଡାଡ।
କାଇଁ?
ସରକାର ସ୍ପଷ୍ଟ ଭାବରେ ଲେଖିଛନ୍ତି 15ରୁ 35 ବର୍ଷ ଯୁବକଙ୍କୁ ହିରୋ କରିବେ।
ଓହୋ, ଆଉ ମୋ ବୟସ କେତେ? ମାତ୍ର 34।
34? ଇଏ କଣ, ମୋ ବୟସ 25, ତମ ବୟସ 34।
ଇରା ତୋର ସିନା ବାର୍ଥ ସାର୍ଟିଫିକେଟ ଅଛି, ମୋର କିଛି ନାହିଁ। ଆହୁରି 2 ବର୍ଷ କମେଇ ଦେଲେ ଚଳିବ।
ସବୁ ଠିକ ଅଛି ଯେ ଡାଡ, ହେଲେ ଲୋକ ଯେତେବେଳେ ପଚାରିବେ ତମକୁ 34, ମତେ 25 ବର୍ଷ କେମିତି ହେଲା, ଲାଜ ଲାଗିବନି?
କାଇଁ, ଅସୁବିଧା କ'ଣ ହେଲା?
ତାମାନେ ତମକୁ ଯେତେବେଳେ 9 ବର୍ଷ ହେଇଥିଲା, ମାନେ ସେତେବେଳକୁ ମୁଁ ଜନ୍ମ ହେଇଥିଲି।
ବୁଝିଲୁ, ମୁଁ ହିରୋ, ମୁଁ ଓଡ଼ିଶା ଯୋଜନାର ସ୍ଲୋଗାନ ତୁ ପଢିନୁ ବୋଧେ।
ମୁଁ ତ ପଢିଛି, ହେଲେ ତମେ କ'ଣ ଅଧିକାଟା ପଢିଛ କହିଲ ଦେଖିଆ।
ଶୁଣୁ, ସେଥିରେ ଲେଖା ହେଇଛି ସାଧାରଣ ଯୁବକ ଅସାଧାରଣ ଲକ୍ଷ୍ୟ। ତା ମାନେ କ'ଣ କହିଲୁ? ନାଇଁ ନାଇଁ, ତା ମାନେ କ'ଣ?
କ'ଣ?
ଦେଖିବୁ, ସେମାନେ ଯେତେବେଳେ ଜାଣିବେ ମୋ ଭଳିଆ ସାଧାରଣ ଯୁବକ 9 ବର୍ଷ ବୟସରେ ପୁତ୍ର ଜନ୍ମ କରିବାର ଅସାଧାରଣ କାର୍ଯ୍ୟ କରିଛି, ମୋତେ ସେମାନେ ବାଧ୍ୟ ହେଇ ହିରୋ କରିବେ ରେ, ହିରୋ କରିବେ।
ଆଉ ଯୋଉ ଲେଖିଛନ୍ତି ସ୍ଥାନୀୟ ହିରୋ କିମ୍ବା ପରିବର୍ତ୍ତନର ବାହକଙ୍କୁ ପୁରସ୍କୃତ କରିବେ, ତା ମାନେ କ'ଣ?
ହଁ, ତା ମାନେ ହଉଛି ଅନ୍ୟ ଦଳରୁ ପରିବର୍ତ୍ତନ କରି ଯିଏ ପୁଳାଏ ଟୋକାଙ୍କୁ ଆଣି ପାରିବ, ସେଇ ହଉଛି ରିଅଲ ହିରୋ।
ତାମାନେ ତମେ ହିଁ ହିରୋ ହବ, ପୁରା ସିଓର ହିରୋ।
କେମିତି କିରେ?
ଏଇଠି ବାପା, ତମେ ହିରୋ ହେଲେ ସିନା ଇଏ ରଙ୍ଗିଲା ବାପା ମାନେ ସରକାରୀ ଦଳକୁ ମାଡ଼ିବେ।
ବାହାର ମୋ ବୁଦ୍ଧିଆ ପୁଅ।
ଆଜ୍ଞା, ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଖବର ଏତିକି, ବଟ୍ ଦେଖା ହବ next week same time in your favourite news channel News 18 Odia। ନମସ୍କାର।
ଭାଇ, ସବୁ ରାଜନୀତି।